ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ କଳିଯୁଗର ବିସ୍ତାର ସ୍ୱରୂପ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକମାନେ କେମିତି ହେବେ ଆଉ ତାଙ୍କର ଜୀବନ କେମିତି ବିତାଇବେ ଆଉ ଲୋକମାନେ ପରସ୍ପର ଭିତରେ ବ୍ୟବହାର କେମିତି କରିବେ, ଇଏ ସବୁ ସେଇ କାଳରେ କୁହାଯାଇଥିଲା। ଏଠାରେ ଆମେ ଆଜି ପ୍ରସ୍ତୁତ କରିବା ଭଗବାନ ଶ୍ରୀକୃଷ୍ଣ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା 5ଟି ସତ୍ୟ କଥା, ଯୋଉଟା କି ଆଜି 100% ସତ୍ୟ ହଉଛି। ମହାଭାରତ କାଳରେ ପାଞ୍ଚ ପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗର ଲୋକମାନେ କେମିତି ହେବେ, ତାଙ୍କର ବିଚାର କ'ଣ ରହିବ ଆଉ କହିବାର ଶୈଳୀ କ'ଣ ହେବ। ଏହା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ବନକୁ ଯିବା ପାଇଁ କହିଲେ। ଆଉ ତାପରେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ କହିଲେ, ବନରେ ଯାହା ଦେଖିବ ମତେ ଆସି ବିସ୍ତାର ରୂପରେ କହିବ। ପାଞ୍ଚ ପାଣ୍ଡବ ବନ୍ୟକୁ ଯାଇ ଭ୍ରମଣ କରି ବୁଲି ଆସିଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା ଏହି ଭିଡିଓରେ। ଏହା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ ନରୋତ୍ତମ 96କୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ କରିଦେବେ। ତା ସହିତ ଭିଡିଓଟିକୁ ଲାଇକ୍, ସେୟାର ମଧ୍ୟ କରିଦେବେ। ଯୁଧିଷ୍ଠିର ମହାରାଜା ଦୁଇଟି ଶୁଣ୍ଢ ଥିବା ଗୋଟିଏ ହାତୀକୁ ଦେଖିଲେ ଆଉ ସିଏ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଉ ସିଏ ଏଇ ଦୃଶ୍ୟକୁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ କି କଳିଯୁଗରେ ଲୋକମାନେ ଏଇଭଳିଆ ରାଜ କରିବେ, କହିବେ ଗୋଟେ କିନ୍ତୁ କରିବେ ଆଉ ଗୋଟେ, ଆଉ ଏଇ ଲୋକମାନେ ଦୁଇ ପଟୁ ଶୋଷଣ କରିବେ। ଆଉ ଏହାପରେ ଭୀମ ଦେଖିଲେ ଗୋଟିଏ ଗାଈ। ଗାଈଟିଏ ତାର ବାଛୁରୀ ଛୁଆଟିକୁ ଏତେ ଚାଟେ କି ତାର ରକ୍ତ ବାହାରି ଆସେ। ଏହା ଦେଖି ଭୀମ ଆଶ୍ଚର୍ଯ୍ୟ ହୋଇଯାନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରନ୍ତି। ତାପରେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ କି କଳିଯୁଗରେ ପିତା ମାତା ତାଙ୍କର ପିଲାଙ୍କୁ ଏତେ ଭଲ ପାଇବେ କି ତାଙ୍କର ଏଇଭଳିଆ ଭଲ ପାଇବା ଆଉ ମମତା ଯୋଗୁଁ ତାଙ୍କର ବିକାଶ ଅଟକିଯିବ। ଯଦି କାହାର ପୁତ୍ର ସାଧୁ ହେଲା ତ ତାକୁ ସମସ୍ତେ ଦର୍ଶନ କରିବେ, ପରନ୍ତୁ ତାଙ୍କ ନିଜ ପୁତ୍ର ସାଧୁ ହେଲା ତାହେଲେ ସେମାନେ ଦୁଃଖିତ ହୋଇଯିବେ, କାନ୍ଦିବେ କି ଆମ ପୁତ୍ର କୋଉ ବାଟରେ ଯାଉଛି ଆଉ ଏହାର କଣ ହବ। କଳିଯୁଗରେ ଲୋକମାନେ ନିଜର ପିଲାମାନଙ୍କୁ ମୋହମାୟାରେ ନିଜର ପରିବାରରେ ବାନ୍ଧି ରଖିବେ ଆଉ ସେଇଠି ପିଲାମାନଙ୍କର ଜୀବନ ନଷ୍ଟ ହୋଇଯିବ। ତାପରେ ଭଗବାନ ବାସ୍ତବିକତାକୁ ବୁଝେଇବାକୁ ଯାଇ କହିଲେ କି ତୁମର ପୁତ୍ର ତୁମର ନୁହେଁ, ପରନ୍ତୁ ସ୍ତ୍ରୀଙ୍କର ଅମାନତ ଅଟେ, ଆଉ ଝିଅ ପିଲାମାନେ ତାଙ୍କର ପିତାଙ୍କର ଅମାନତ ଅଟେ, ଆଉ ଏଇ ଶରୀରଟି ମୃତ୍ୟୁର ଅମାନତ ଅଟେ, ପରନ୍ତୁ ଆତ୍ମା ପରମାତ୍ମାର ଅମାନତ ଅଟେ। ଅର୍ଜୁନ ଦେଖିଲେ ଗୋଟିଏ ପକ୍ଷୀ, ଯାହାର ଡେଣାରେ କିଛି ବେଦର ପାଠ ଲେଖା ହେଇଥିଲା, ପରନ୍ତୁ ସେ ଗୋଟିଏ ମଣିଷର ମାଂସ ଖାଉଥିଲା। ଏହା ଦେଖିକି ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ। ଏହାପରେ ଭଗବାନ କହିଲେ କି କଳିଯୁଗରେ ଏମିତି ଲୋକ ଥିବେ ଯାହାକୁ ବିଦ୍ୱାନ କୁହାଯିବ, କିନ୍ତୁ ତାଙ୍କର ଇଚ୍ଛା ଏହା ରହିବ ମୃତ୍ୟୁ ଜଲ୍ଦି ହଉ, ଯାହାଫଳରେ ତାର ସମସ୍ତ ସମ୍ପତ୍ତି ନିଜ ନାଁରେ କରି ନିଆଯିବ। ବ୍ୟକ୍ତିମାନେ ଯାହା ବି ହଉନା କାହିଁକି, ପରନ୍ତୁ ତାଙ୍କ ଦୃଷ୍ଟି ଅନ୍ୟମାନଙ୍କ ସମ୍ପତ୍ତି ଉପରେ ହିଁ ରହିବ। ଏମିତିକା ବହୁତ ଲୋକ ଥିବେ ଯେ କି ଅନ୍ୟର ଧନ ସମ୍ପତ୍ତିକୁ ନେବା ପାଇଁ ଚେଷ୍ଟା କରିବେ, ଆଉ ବାସ୍ତବିକ ଲୋକ କିଛି କିଛି ରହିଥିବେ। ଦେଖିଲେ ଗୋଟେ ଭାରି ବଡ ଚଟାଣ ବା ପଥରଟିଏ ପାହାଡ ଉପରୁ ଗଡି ଗଡି ଆସୁଛି, ଆଉ ବଡ ବଡ ଗଛ ବା ବୃକ୍ଷ ସେ ପଥରଟିକୁ ଅଟକାଇ ପାରିଲେ ନାହିଁ, ପରନ୍ତୁ ସେଇ ଚଟାଣ ବା ପଥରଟିଏ ଗୋଟିଏ ଛୋଟ ବୃକ୍ଷରେ ଅଟକି ରହିଯାଏ। ଏହାର ଅର୍ଥ ବୁଝାଇବାକୁ ଯାଇ ଶ୍ରୀକୃଷ୍ଣ କହିଲେ କି କଳିଯୁଗର ମଣିଷର ବୁଦ୍ଧି ସ୍ଥିର ହବ ଆଉ ତାର ଜୀବନ ପତନ ହବ, ଆଉ ଏହି ପତନକୁ ଧନ ଆଉ ସତ୍ତାକୁ ଅଟକାଇବା ପାଇଁ ସକ୍ଷମ ହେବେ ନାହିଁ, କିନ୍ତୁ ହରିନାମ ନାମକ ଏକ ଛୋଟ ବୃକ୍ଷରୁ ମଣିଷ ଜୀବନକୁ ପତିତ ହେବାରୁ ରୋକା ଯାଇପାରିବ, ଆଉ ହରେ କୀର୍ତ୍ତନରୁ ମଣିଷର ବୃଦ୍ଧି ପ୍ରବଳ ହେବ। ଆଉ ତାପରେ ସହଦେବ ବଣରେ ଅନେକ ଗୁଡ଼ିଏ କୂଅ ଦେଖିଲେ, ଯୋଉଥିରେ କେବଳ ମଝିରେ ଥିବା କୂଅଟିଏ ଖାଲି ଥିଲା, ଯୋଉଟା କି ସବୁଠାରୁ ଗହୀର ଥିଲା। ଭଗବାନ ଶ୍ରୀକୃଷ୍ଣ ଏହାର ଅର୍ଥ କହିଲେ, ଧନୀ ଲୋକମାନେ କଳିଯୁଗରେ ନିଜର ଖୁସି ପାଇଁ ନିଜର ପୁତ୍ରୀ ବିବାହରେ, ନିଜର ପୁତ୍ର ବିବାହରେ ଆଉ କିଛି କିଛି ଆୟୋଜନରେ ବହୁତ ଅର୍ଥ ଖର୍ଚ୍ଚ କରିବେ, ପରନ୍ତୁ କିଛି ଗରିବ ବା ଭୋକିଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ରୁଚି ହେବ ନାହିଁ। ଇନ୍ଦ୍ରିୟଙ୍କ ସନ୍ତୁଷ୍ଟି ଆଉ ମଦ୍ୟପାନ କରିବା, ମାଛ ମାଂସ ଖାଇବା, ଏ ସମସ୍ତ କ୍ଷେତ୍ରରେ ଅନେକ ଅର୍ଥ ଖର୍ଚ୍ଚ ହେବ। ଯେଉଁମାନେ ଏଇଭଳିଆ ଅଭ୍ୟାସରୁ ବଞ୍ଚିତ ହେବେ, ସେମାନଙ୍କୁ କଳିଯୁଗର ନୁହେଁ ପରନ୍ତୁ ପରମାତ୍ମାଙ୍କ ପ୍ରଭାବ ହେବ। ତ ସାଙ୍ଗମାନେ, ଏହା ହିଁ ଥିଲା କଳିଯୁଗର 5ଟି ବିରାଟ ସତ୍ୟ, ଯୋଉଟା କି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କଥା, ଆଉ ଆଜି ଏହା ମଧ୍ୟ ସତ୍ୟ ଘଟଣା ହେଉଛି। ତ ସାଙ୍ଗମାନେ, ଆପଣମାନେ ଏଇ ଭିଡିଓରେ କଣ ଶିଖିବାକୁ ପାଇଲେ କମେଣ୍ଟରେ ସୁନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଥାଏ, ତାହେଲେ ସୁନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।